ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ଦେବୀମାଙ୍କ ଆଗରେ ପ୍ରାର୍ଥନା କରିଛନ୍ତି ଏବଂ କହୁଛନ୍ତି, ହେ ଦେବୀମା, ମୋତେ ଏତିକି ସାହସ ଦିଅ ଏବଂ ଶକ୍ତି ଦିଅ ମା, ଯେମିତି ମୁଁ ରାମଙ୍କ ଆଗରେ ସବୁ ସତ କଥା କହିଦେବି ଯେ ମୁଁ ହିଁ ହେଉଛି ତାଙ୍କର ଚିକି ବୋଲି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ଦେବୀମାଙ୍କ ଆଗରେ ପ୍ରାର୍ଥନା କରିଛନ୍ତି। ବା ସେତିକିବେଳେ ଏପଟେ ରାମ ଆସିକି ପହଞ୍ଚି ଯାଉଛନ୍ତି ଏବଂ ରାମକୁ ଦେଖିକି ଚିକି ତାଙ୍କର ମନେ ମନେ ଖୁସି ହେଉଛନ୍ତି ଏବଂ ସେ ତାଙ୍କର କହୁଛନ୍ତି, ମୁଁ ଜାଣିଥିଲି ଇଂଲିଶ ମିଡ଼ିୟମ୍ ଆଉ ତମେ ମୋ ପାଖକୁ ନିହାତି ଆସିବ ଆଉ ମୁଁ ସବୁ ସତ କଥା ଆଜି ତୁମକୁ ଜଣେଇଦେବି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମକୁ କୁଣ୍ଢେଇ ନେଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଦୁର୍ଗାଙ୍କ ଉପରେ ରାଗି ଯାଉଛନ୍ତି ଏବଂ ସେ ତାଙ୍କର ନିଜଠାରୁ ଦୂରେଇ ଦେଉଛନ୍ତି ଏପଟେ ଦୁର୍ଗାକୁ। ବା ସେତିକିବେଳେ ଏପଟେ ଚିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୁଁ ତମ ପାଇଁ ମୋ ଚିକିକୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇ ପାରିଲିନି ଆଉ ମୁଁ ତ ତମକୁ କେବେ ବି ଛାଡ଼ିବିନି ଆଉ ତମେ ଏବେ ଯେମିତି ହେଲେ ମୋତେ ସାଥ ଦେବ ଆଉ ମୋ ଚିକିକୁ ସାମ୍ନାକୁ ଆଣିବା ପାଇଁ ତମେ ମୋତେ ସାହାଯ୍ୟ କରିବ। ଏମିତି କହିକି ଏପଟେ ଦୁର୍ଗାକୁ କହୁଛନ୍ତି ଏପଟେ ରାମ। ବା ସେତିକିବେଳେ ଏପଟେ ରୁହି ଆସିକି ସେଠି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ମୁଁ ଏବେ ଜାଣିବି କେମିତି, ଆଉ ରାମଙ୍କ ଡ୍ରେସ୍ରେ କ୍ୟାମେରା ଲଗେଇ ଦେଇଥିଲେ ଆଉ ଏ ଦୁର୍ଗା ପାଇଁ ନା ସବୁକିଛି ମୋର ପ୍ଲାନ୍ ବେକାର ହେଇଗଲା ଆଉ ମୁଁ ଏବେ ଜାଣିବି କେମିତି ଯେ ସେ ଦୁର୍ଗା ନା ଚିକି। ପ୍ରକୃତରେ ମୋତେ ଏସବୁ ସତ କଥା ଏବେ ଜାଣିବାକୁ ପଡ଼ିବ ଆଉ ଯେମିତି ହେଲେ ବି ଏସବୁ ବହୁତ ଶୀଘ୍ର ନ ଜାଣିଲେ ମୋ ପାଇଁ ହିଁ ଅସୁବିଧା ହେଇଯିବ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ଏବଂ କହୁଛନ୍ତି, ରୁହି, ତୁ ନିଜକୁ ବହୁତ ହି ଚାଲାକ ଭାବୁଛୁ ନା, ଆଉ ତୁ ମୋ ଠାରୁ ତ କେବେ ବି ଅଧିକ ଚାଲାକ ହେଇପାରିବୁନି। ଆଉ ତୁ କ'ଣ ଭାବୁଥିଲୁ, ତୁ ରାମଙ୍କ ଡ୍ରେସ୍ରେ କ୍ୟାମେରା ଲଗେଇଦେବୁ ଆଉ ମୁଁ କିଛି ବି ଜାଣିପାରିବିନି ଆଉ ମୁଁ ସବୁ ସତ କଥା କହିଦେବି ଯେ ମୁଁ ହେଉଛି ଚିକି ବୋଲି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପ୍ରକୃତ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ ଯେ ଚିକି ହିଁ ଦୁର୍ଗା ବୋଲି? ଯଦି ସତରେ ଏମିତି ହିଁ କିଛି ହୁଏ ଏବଂ ପ୍ରକୃତ ସତ ସାମ୍ନାକୁ ଆସେ ଯେ ଚିକି ହିଁ ଦୁର୍ଗା ବୋଲି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କ'ଣ ସତରେ ଏବେ ରୁହିକୁ ତାର ପନିସମେଣ୍ଟ ମିଳିବ, ସେ ଯାହା ସବୁ ଭୁଲ କରିଛି, ନା କ'ଣ ହେବାକୁ? ଯଦି ସତରେ ଏମିତି ହିଁ ହୁଏ ତାହେଲେ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.